ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟେ ରଖିଛୁ, ପ୍ରଳୟ ଆଣିବ 2026, ଓଡ଼ିଶା ଦେଖିବ ଜଳ ପ୍ରଳୟ। ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଡିସେମ୍ବରରେ ପଡ଼ୁଛି ଗୁରୁଚାଣ୍ଡାଳ ଦଶା। ପୃଥିବୀକୁ ଗୁରୁଚାଣ୍ଡାଳ ଦଶା ପଡ଼ିଲେ ଜାଗା ଜାଗା ମୃତ୍ୟୁ ବଢ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ। ଦୋବାରା ପୁଣି ଥରେ ଗୁରୁଚାଣ୍ଡାଳ ଦଶା ପଡ଼ୁଛି ଏବଂ ଡିସେମ୍ବର ପଜିଟିଭ୍ ନାହିଁ, କେବଳ ନେଗେଟିଭ୍। ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରରିଷ୍ଟ ଆଟାକ୍, ଜାଗା ଜାଗା କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଜାଗା ଜାଗା ଆକ୍ସିଡେଣ୍ଟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆଉ ରିପିଟ୍ କରିବା ପାଇଁ ଚାହୁଁନି ସେ କଥାକୁ ଡିସେମ୍ବରରେ। କିନ୍ତୁ ଡିସେମ୍ବର ଗଲା ପରେ 2026ରେ ମଣିଷ ମନରେ ଗୋଟେ ବିରାଟ ପରିବର୍ତ୍ତନ ହେବ। କ'ଣ ମହାପୁରୁଷ କହିଥିଲେ? କହିଲେ, ହୋମ ଯଜ୍ଞ ଯେ ପ୍ରତି ଗ୍ରାମେ, ଲୋକେ ମାତିବେ ନାମ ପ୍ରେମେ, ସତରେ ଚହଳ ପଡ଼ିବ, କେହି ତା ଜାଣି ନପାରିବ, ଠାବେ ଠାବେ ଯେ ଭାଗବତ, ସଂସାରେ ହୋଇବ ବିଖ୍ୟାତ। ଲୋକ ଧର୍ମକୁ ଗ୍ରହଣ କରିବେ। ଏ କୋଠା ବାଡ଼ି ଘର ଏଗୁଡ଼ିକ ଯେମିତି କେମିତି ମୂଲ୍ୟହୀନ, ଲୋକ କହିବେ ଆମେ କେମିତି ବଞ୍ଚି ରହିବୁ। ଏଇ ଭାବନା 2026 ମସିହାରେ ମଣିଷ ମାଇଣ୍ଡରେ ଷ୍ଟଡି କରିବ, ଏକଥା ମଧ୍ୟ ମନେ ରଖନ୍ତୁ। ତ ସ୍ଥିତି ଧୀରେ ଧୀରେ ବିଗିଡ଼ିବ। ଡିସେମ୍ବର ହିଁ ନିର୍ଦ୍ଧାରିତ କରିବ 2026ରେ କ'ଣ ଘଟିବ। ଏ ଡିସେମ୍ବର ମାସରେ ଯାହା କିଛି ଘଟିବ ତା 2026କୁ ଇଣ୍ଡିକେଟ୍ କରିବ, ଆଉ 2026ରେ ଯାହା ଘଟିବ 2027କୁ ଇଣ୍ଡିକେଟ୍ କରିବ। ଏକଥା ମଧ୍ୟ ମନେ ରଖନ୍ତୁ। ଇଏ କିଛି ହେଇନି ରେ ବାବୁ, ଇଏ କେବଳ ଟେଲର ପଡ଼ିଛି, ପିକ୍ଚର ତ 26ରେ ଦେଖିବ ନା। ୱେଟ୍ କର ନା, ଯେଉଁଗୁଡ଼ିକ ଟାଇଟ୍ ଟାପରା ମାରିକି କଥାବାର୍ତ୍ତା କରୁଛ, ତ ସମୟ ଆସିଯାଇଛି ସୁଧୁରି ଯିବାର। ପ୍ରକୃତି ପ୍ରଥମେ ଆସିବା ପୂର୍ବରୁ ଶାନ୍ତ ରୂପକୁ ଦେଖେଇଥାଏ। ଆପଣ ମହାଭାରତ ଯୁଦ୍ଧ ଦେଖନ୍ତୁ, ପ୍ରଥମେ ଶାନ୍ତି, ଶାନ୍ତି ଦୂତ ଏଇ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ। ଆଉ ପ୍ରକୃତି ସେଇଭଳି ପ୍ରଥମେ ଶାନ୍ତିଟାକୁ ଦେଖାଏ, ଆଉ ଏଇ ଶାନ୍ତିର ମୌକା ଛାଡ଼ିଦେଲେ ଆଉ ତମେ ପାଇବ ନାହିଁ, ନେଡ଼ିଗୁଡ଼ କଉଣିକି ବୋହିଯିବ। ମନେ ରଖ। ଜୟ ଶ୍ରୀକୃଷ୍ଣ।